ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର। ଆଉ ଅପଡେଟ୍ ତ ଦିଆ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍। ଚଚାରେ ଆଜି ପ୍ରୋଗ୍ରାମ କଲୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଝରିଗାଁ ଏରିଆ ନାଇଁ କି ଦାଦା? ଝରିଗାଁ ଏରିଆ ତ? ଝରିଗାଁ ବ୍ଲକ, ସେ ଚଚାରେ ଆମେ ପ୍ରୋଗ୍ରାମ କଲୁ। ଆଉ ଆଜି ମୁଇଁ ଆପଣଙ୍କୁ ଦେଖଉଛେ, ମାନେ ଗୋଟେ ଆଜି ଯମୁନା ବାହାଲରେ କିଛି ବ୍ୟତିକ୍ରମ ହେଇଛେ, ଯେନ୍ ଜିନିଷ କି, ଚାଲ ଷ୍ଟାର୍ଟିଂ ତ ସାଉଣ୍ଡରୁ ଦେଖମା। ଆଉ ଦେଖନ୍, ଆଜି ଟିକେ ଅଲଗା ଅଲଗା ଲାଗୁଛେ, ଆମର ସାଉଣ୍ଡ ସେଟଅପ୍ ଟିକେ ସବୁ ଅଲଗା ଅଲଗା ଲାଗୁଛେ। ଏ ଢାବଲେ ବି ସୁନ୍ଦର ଦିଶୁଛି ଜି। ଆଉ ସାଉଣ୍ଡ ଅପରେଟର କିଏ ସମସ୍ତେ ନିହାତି ଚିହ୍ନିଥିବେ, ଆମର ଚିଙ୍ଗରାଭଟା ଟିମ୍ର ସାଉଣ୍ଡ ଆଜି ଆସିଛେ, ଆମର ସଖାମାନେ ଅଛନ୍। ତାପରେ ଆମର ସଖାକେ ତ ସମସ୍ତେ ଆଗରୁ ବି ଭ୍ଲଗ୍ରେ ବି ଦେଖିଛନ୍। ଆଉ ମୁଇଁ ଟିକେ ଉପରକେ ଉଠ୍ସି। ଜୟ କଳା ସଖା।
ଜୟ କଳା।
ଆଉ କେନ୍ତା ଲାଗଲା ଯମୁନା ବାହାଲରେ ଆଜି
ବହୁତ ଆସିକିନା? ବଢିଆ, ବହୁତ ଖୁସି।
ଯମୁନା ବାହାଲ ଆସବାଟା ତ ପ୍ରଥମ ନାଇଁ ସେ, ବହୁତ ଥର ଆସିଛ।
ନାଟକ ଦେଖିଛେ, କିନ୍ତୁ କାମ କରବାଟା ଆଜି ପ୍ରଥମ ଏଟା ସୁଯୋଗ ମିଳିଲା।
ମତେ ଲାଗୁଛେ ଥରେ ଆଗରୁ ବି ଗୋଟେ ଜାଗାରେ କେନେ କାମ କରିଥିଲ।
ସେଟା ଆମର ଭଜନ ଆଜ୍ଞାର ସାଉଣ୍ଡରେ ଯାଇଥିଲେ, ବୁଲି ଯାଇଥିଲେ, ଟିକେ ବସା ଉଠା କଲି ହୋ, ଏମିତି କିଛି ନାଇଁ। ବାକି ସପନା ଗୋଟେ ଆଜି ପୁରା ହେଲା।
ଯେ ଆଜି ତ
ଆମର ହିନ୍ଦୀରେ ଗୋଟେ କହେସନ୍, ଓଡ଼ିଆରେ ନେଇ ଯାଏ ଜାନେ ଯେ ମୋର ଆଜି ଖ୍ୱାଇଶ ଗୋଟେ ପୁରା ହେଲା।
ଖ୍ୱାଇଶ ପୁରା ହେଇଗଲା ନାଇଁ କି? ତ ଚାଲ ତଲକୁ ଗଲା ମା। ଆଉ କେନ୍ତା ଲାଗଲା ଯମୁନା ବାହାଲ ଆର୍ଟିଷ୍ଟ ମାନଙ୍କ ସାଙ୍ଗେ ଟୋଟାଲ ଏଣ୍ଟାୟାର କାମ କରିକିନା?
ବେଶୀ ଡର ଲାଗୁଥିଲା, ତ କାମ କରି ପାରବି ନି ପାରବି, କିନ୍ତୁ ଆମର ସମଧି, ତୁଫାନ ସମଧି ମତେ କହିଲେ, ରିକ୍ୱେଷ୍ଟ କଲେ, ତ ଆମର କାମ ଏ ସଖା, ଗୋଟେ ଲୋକର ଆପଦ ବିପଦ ଟିକେ ଚଲାଚଲି ହେବାଟା, ଆମର ନେ ବି ସେମାନେ ଆସିବେ, ତାଙ୍କର ନେ
କେତେ ସକ୍ସେସ୍ ଆମର ବଲଦ ସଖା ମାନେ ଆସିକିନା କେତେ ସକ୍ସେସ୍ ହେଇଛନ୍, ସେଟା ଜଜ୍ ଅଛନ୍। ଦାଦା, ଜଜମେଣ୍ଟ ଟିକେ ଜଜମେଣ୍ଟ କର। ଆମର ସଖା ମାନେ ଆସିଲେ ଆଜି ପ୍ରୋଗ୍ରାମ କଲେ, କାଣା ମନ୍ତବ୍ୟ କାଣା ଦେବ?
ପ୍ରୋଗ୍ରାମ ଯାହା ହଉ, ଇ ପ୍ରଶ୍ନ ପଚରେଇଛ, ତାମାନେ ଇ ବାଇଟ୍ରେ ମୁଇଁ ବ୍ଲକରେ ଆର୍ କହିବି, ବହୁତ ଖୁସି ଲାଗବା ମକେ। କାରଣ ବଳଦ ଭାଇ ତୋଫାନ ଯେତେବେଲେ ମତେ ଫୋନ କଲା ଯେ ଦାଦା, କାଲି ମୋର ଗୋଟେ କାମ ଅଛି, ମୁଇଁ ନେଇ ଯାଇପାରେ ନା, ତାର ବଦଲା ନା ଚିଙ୍ଗରାଭଟା ସାଉଣ୍ଡ ଯିବା। ତାପରେ ବଳଦ ଭାଇ ମତେ ଫୋନ କଲେ ଯେ ଦାଦା, ମତେ ଗୋଟେ ଦାୟିତ୍ୱ ପଡିଛେ, କେନ୍ତା କରବି, ତାମାନେ ସେ ଡଙ୍ଗାରୁ ମୁଇଁ ସେ ନାଁରୁ ପାର ହେଇ ପାରବି କି ନାଇଁ, ମତେ ଫୋନ କଲେ। କିଛି ନେବେ ଆର୍ ମୁଇଁ ଜାଣିଛେ, ଯାହା ହେଲେ ବି ଆମେ କାମ ଚଲାବାକେ ବାଧ୍ୟ ପଡ଼ବା। ଯୋଉଟା ଆମର ସାଉଣ୍ଡ ତ ନେଇ ଆସିପାରେ, ତ ସେ ସାଉଣ୍ଡ ଯେନ୍ତା କରି ଆମେ ଭଲ ହଉ ଖରାପ ହଉ, କିନ୍ତୁ ମୁଇଁ ବି ନର୍ଭସ ଥିଲି। ଆଜି ପ୍ରୋଗ୍ରାମ ଟିକେ ଭଲ ନାଇଁ ଲାଗେ, ଯାହା କଲେ ବି, ଯେତେ କଲେ ଗୋଟେ ବି ଅକଲିଆ ଲୋକର ଅକଲିଆ ପ୍ରୋଗ୍ରାମ ଆସବାର ଅଛି। କିନ୍ତୁ ଯେତେବେଲେ ମୁଇଁ ତାମାନେ ଏଣ୍ଟ୍ରି କଲି ଭାଇ, ଏଣ୍ଟ୍ରିରେ ମୁଇଁ ସବୁ କିଛି ଜାଣିପାରିଲି ଆର୍ ବୁଝିଗଲି ଯେ ଆମର ପ୍ରୋଗ୍ରାମ ସକ୍ସେସ୍। ଏଣ୍ଟ୍ରିରେ ଏକା ଜାଣିଗଲି। ତାପରେ ବଳଦ ଭାଇକେ କହିଲି, ଭାଇ, ଆର୍ କିଛି କହିବାର ନାଇଁ ନା, ତମେ ସକ୍ସେସ୍ ନା ବୋଇଲି। ସେ ଯାହା ବି ହଉ, ଖୁସି ଲାଗଲା। ନୂଆ କରି ଆସିକରି, ନୂଆ କରି ତାମାନେ ଗୋଟେ ଓପନର ହିସାବ ଆସିକରି ଛକା ମାରବାଟା ବି ବହୁତ କଷ୍ଟ ଭାଇ। ସେଟା ବି ବହୁତ ଖୁସି ଲାଗଲା, ଗର୍ବ ଲାଗୁଛି। ଯାହା ହଉ, ଆମର ସାଉଣ୍ଡ କି ଚିଙ୍ଗରାପଟା ସାଉଣ୍ଡ, ଆମେ ଇଟା କେବେ ବି ନେଇ କହିପାରି କି ମିସ୍ ନେଇ କରି। ତାମାନେ ଆମକେ ତ ଆମର ସାଉଣ୍ଡ ଭଲିଆ ଏକା ଲାଗିଛି, ଆମେ ଯେନ୍ନା କରସୁ କାମ ସେନ୍ତା ଏକା ଲାଗିଛି, କିଛି ଫରକ ନାଇଁ ପଡ଼ି।
ନାଇଁ ଦାଦା, ଆମର ତ ସାଉଣ୍ଡ ନା।
ନାଇଁ, ତଥାପି, ନାଇଁ ଭାଇ, ତଥାପି ତ ଦର୍ଶକ ଜାନବା ଲାଗି କହିବାକୁ ବାଧ୍ୟ।
ତ ଦର୍ଶକ ମାନେ ତ ପୁରା ସବୁ ପଳେଇଲେ ନା, ନାଟ ସରିଲା କି?
ବାକି ମୁଇଁ ଯେବେରୁ ଇଟା 2016-17 ଲାଇନ୍ କେ ଆସିଛେ ଦାଦା, ବାକି ମୋର୍ ସପନା ଗୋଟେ ଥିଲା, ତ ଦିନେ ନା ଦିନେ ଗୋଟେ ମୋକେ ଇଟା ମୁକ୍ତି ପାଇବି କି ନାଇଁ ଯମୁନା ବାହାଲ ନାଟ ନୁ ବୋଲିକରି ମୋର୍ ଭାବନା ଗୋଟେ ଥିଲା। ଆର୍ ସେ ସପନା ଆଜି ପୁରା ହେଲା।
ସେ ଉପର ବାଲା, ଉପର ବାଲାର ଆଶୀର୍ବାଦ ଥିଲା।
ବହୁତ
ଦାଦା ତ ଜଜମେଣ୍ଟ, ଦାଦା ମ୍ୟାନେଜର ହେଇକିନା ଯେନ୍ଟା କହିଲେ, ଆମର କଳାକାର ମାନକେ ପଚରାମୁ। ହେଁ, ଯମୁନା ବାହାଲର କଳାକାର ମାନକେ ପଚରାମୁ। ଆମ କାଇଁ ହଉଛ? ଦେଖ, ଆଜି ସମ୍ରାଟ ଦା ଲାଜେ ହଉଛନ୍। ସମ୍ରାଟ ଦା କେନ୍ତା ଲାଜେ ହଉଛନ୍ ଦେଖ। କାଁ ଦାଦା ଲାଜେ କେନ୍ତା?
ଲାଜେ ହେସି।
ତମର ତ ଲାଜ ସରମ କିଛି
ନାଇଁ। ମୋର ତ ଲାଜ ସରମ କିଛି ନାଇଁ ନା। ତ କାଣା ଲାଜେ ହେତା?
ସାଉଣ୍ଡ କେନ୍ତା ଲାଗଲା ଆଜି?
ଏକ ନମ୍ବର।
ଏକ ନମ୍ବର ତ?
ଏକ ନମ୍ବର। ବୋଲେ ଏନ୍ତା ଗୋଟେ ଭଲ ଲାଗୁଥିଲା।
ବହୁତ ବଢିଆ ବୋଲେ ଆମେ ବି ବୋଲେ ଆମର ଯେନ୍ତା ତୁଫାନ ମିତ୍ର ଯେନ୍ତା ସାଉଣ୍ଡ ଥିଲା, ତାନୁ ତ ଏଇ ସାଉଣ୍ଡ ବି ମତେ ପୁରା
ବହୁତ ଖୁଶ ହେ। ବୋଲେ ଆର୍ କେତେବେଲେ ବି ସେ ତାର ମାନେ ଯେନ୍ତା ସାଉଣ୍ଡ ଖୋଲିଲେ ବେଲେ ତାର ମାନେ କିଛି ତା ନେଇ ଛୁଉଁଥିଲା।
ନିହାତି।
କାଣା ଏଟା
ନାଇଁ, ମେନ୍ କଥା କାଣା ଚିନୁ ଭାଇ ହେଲା, ଆମର୍ ନେ ଯାହା କଲୁ, ଆମର ବି ଗୋଟେ ଭଲ୍ ସାଉଣ୍ଡ ନାଁ ଅଛି ସାଉଣ୍ଡ, କିନ୍ତୁ ଆମର୍ ନେ ଟିକେ ଅପ୍ ଡାଉନ୍ ବି ଆମେ ମେହସୁସ କରସୁଁ। ଆଜି ବି ଆମେ କଣ୍ଟିନ୍ୟୁ ଗୋଟେ ଶୈଳୀରେ ଯାଇଛେ।
ଏଇଟା ମକେ ଲାଗୁଛେ ସଖା ମକେ ହୁରାହୁରି ନାଇଁ କରନ୍ ବୋଲିକିନା ବହୁତ ସେ ହିସାବେ କାକାଟା କରି କରି ଆସିଥିବେ।
ନାଇଁ, ନାଇଁ, ନାଇଁ। ତ ଧନ୍ୟବାଦ ଦେବାଟେ ଆମର ତୁଫାନ ସମଧିକେ, ସେ ମାନେ ସୁଯୋଗ ଦେଲେ ହୋ କାମ କରବାର୍ ଲାଗି, ଯମୁନା ବାହାଲ ନାଟର ସପନା ପୁରା କରବାର୍ ଲାଗି।
ନିହାତି।
ତ ସେମାନକେ ତ ଧନ୍ୟବାଦ ଦେବି ଏଖାନେ।
ବଲଦଦାର ସପନାଟା ପୁରା ହେଇଗଲା।
ମୋର ସପନା ବି ପୁରା ହେଇଗଲା।
ଆମକେ ବି ବହୁତ ଖୁସି ଲାଗଲା ସାଉଣ୍ଡରେ ପ୍ରୋଗ୍ରାମ କରିକିନା, ବହୁତ ବହୁତ। ଆଉ ଆକ୍ଚୁଆଲି ମୁଇଁ ତୁଫାନ ମିତକେ ବି କେବେ ସାଉଣ୍ଡ ନାଇଁ ମାଗେ କି ସଖାକେ ବି କେବେ ନାଇଁ ମାଗେ। ଆଜି ଗୋଟେ ମଜା କଥା, ଲିଙ୍ଗ ଭାଇ ସବୁଦିନ ତୁଫାନ ମିତକେ ସାଉଣ୍ଡ ମାଗସନ୍, କିନ୍ତୁ ଲିଙ୍ଗ ଭାଇ ବି ଆଜି ସାଉଣ୍ଡ ନାଇଁ ମାଗଲା। ଡାଇରେକ୍ଟ ଆସିକରି ଲଗେଇଲୁ। ନାଟ ଟିକେ ଅବଶ୍ୟ ଲେଟ୍ରେ ଆମର ପାଖାପାଖି 10:30 ଆଡ଼େ ଆରମ୍ଭ ହେଲା, 10:30, 11ଟାରେ।
ଭିଡ଼ କାମ ନାଇଁ କରି।
ଫିର୍ ବି ବହୁତ ବହୁତ ବଢ଼ିଆ।
ଫିର୍ ବି ଡିଷ୍ଟର୍ବ ନାଇଁ ହେଇ, ଭଲ ଲାଗଲା।
ତ ଠିକ୍ ଅଛି।
ମତେ ଫୋନ କରି କରି କହିଲେ, ଖାଲି ହଁ ବୋଲିଦେଲି, କିନ୍ତୁ ହଁ ବୋଲିଦେଲି ଆର୍ ପରେ ମତେ ଡର ଲାଗୁଥିଲା, ତ କେନ୍ତା ହେବା, କେନ୍ତା ନି, କେ ବୋଲବେ, କେ ନି।
ତ ଠିକ୍ ଅଛି, ଯିମା ଆମେ ସିଆଡ଼େ ଟିକେ ନିତ୍ୟକର୍ମ ସାରିକିନା ଆସ୍ମା, ତାପରେ ଭ୍ଲଗ୍ ଫେର୍ କଣ୍ଟିନ୍ୟୁ କର୍ମା।
ଜୟ କଲା, ଜୟ ଜୁହାର।
ଜୟ ଜୁହାର, ଜୟ ଛତିଶଗଡ଼, ବନ୍ଦେ ଉତ୍କଳ ଜନନୀ। ଜୟ ଚିଙ୍ଗରାଭଟା, ଜୟ ଯମୁନା ବାହାଲ।
ଜୟ ଝରିଗାଁ ବ୍ଲକ।
ଝରିଗାଁ ବ୍ଲକ, ଚଚା ଗାଁ। ଦର୍ଶକ ବନ୍ଧୁ, ଆମର୍ ଆଜି ଯେନ୍ ନାଟକ ହେଲା ଚଚା ଗାଁରେ, କିଛି ଦର୍ଶକ ଆମର ସାଙ୍ଗେ ଜୁଡ଼ିଛନ୍, ଚାଲନ୍ ତାଙ୍କର ସାଙ୍ଗେ ଟିକେ କଥା ହେମା, ନାଟକ କେନ୍ତା ଲାଗଲା ଆଉ ତାଙ୍କର ମନ୍ତବ୍ୟ ଟିକେ ଜାଣମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ ପହେଲା।
ମୋର ନାଁ ଯୁଧିଷ୍ଠିର ମାଝୀ, ଚଚାରୁ।
ଚଚା ଆଜ୍ଞା।
କଲସି ମଣ୍ଡପର ପ୍ରେସିଡେଣ୍ଟ।
ଆପଣ ପ୍ରେସିଡେଣ୍ଟ? ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନାଟକ କେନ୍ତା ଲାଗଲା ଆପଣକେ?
ନାଟ ଭଲ ଲାଗଲା। ମୁଇଁ କେବେ ନାଟକ ଦେଖେ ନାଇଁ, ଫାଷ୍ଟରୁ ଆଜି ଲାଷ୍ଟ ଯାଏ। ତମ ଗୁରୁକୁ ବି ଧନ୍ୟବାଦ, ମ୍ୟାନେଜରକୁ ବି ଧନ୍ୟବାଦ, ତମ କଳାକାରକୁ ଧନ୍ୟବାଦ, ସବୁକୁ ଧନ୍ୟବାଦ।
ବହୁତ ବହୁତ।
Thank you.
ଆପଣମାନେ ଦର୍ଶକ ଭଗବାନ ମାନକେ, ଆପଣମାନକେ ବି ବହୁତ ଧନ୍ୟବାଦ ଆଜ୍ଞା। ଯାହା ବି ହଉ, ଚଚା ଗାଁର ଦର୍ଶକ ବନ୍ଧୁମାନେ ଯେତ୍କି ଲୋକ ଥିଲେ ସମସ୍ତେ ଫାଷ୍ଟ ଟୁ ଲାଷ୍ଟ ପତେ ବହୁତ ସୁନ୍ଦର ଭାବରେ ନାଇଁ ଆଜ୍ଞା, କିଛି ଭୁଲ ନାଇଁ, ବହୁତ ସୁନ୍ଦର ଭାବରେ ନାଟକ ଦେଖିଲେ।
ଭୁଲ ଥିଲେ କ୍ଷମା ଦେବେ ଟିକେ।
ହେନ୍ତା କିଏ ବି କିଛି ଇନଡିସିପ୍ଲିନ ତ ନାଇଁ ହେଇକି, ଗୋଟେ ଗୋଟେ ଗାଁରେ ଝଗଡ଼ା ଝାଣ୍ଟି ବି ହେସି, ଏଇଟା ହେନ୍ତା କିଛି ନାଇଁ ହେଇ, ବହୁତ ସୁନ୍ଦର ଭାବରେ ଲୋକ ଦେଖିଲେ। ଏଇଟା
ଲେଟ୍ରେ ହେଲା ବି ତାମାନେ କମିଟି କିଛି ନାଇଁ ହୁଏ, ହେତ୍କି ନାଇଁ।
ହଁ।
ଭୁଲ ଥିଲେ ବି କ୍ଷମା ଦେବେ ଆଉ।
ଆମର ଯାହା ଭୁଲ ଅଛି ଆଜ୍ଞା, ଆପଣ କ୍ଷମା କରିବେ। ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଯେନ୍ ଥମ୍ବନେଲ୍, ତ ଥମ୍ବନେଲ୍ ବିଷୟରେ, ଥମ୍ବନେଲ୍ ଦେଖିକିନା ଆପଣ ଯାହା ଭାବୁଛନ୍, ଆକ୍ଚୁଆଲି ସେ କଥା ଏକା ହେନ୍ତା କିଛି ଘଟଣା ଘଟିଛେ ମୋର୍ ସାଙ୍ଗେ। ତ ଆପଣକେ ଦେଖେଇବି ଗୋଟେ ଜିନିଷ୍। ମୁଇଁ ସବୁବେଳେ କହୁଥିଲି ଯେ ମତେ ଏସିଡ୍ ନାଇଁ ହୁଏ, ଜିନିଷ୍ ମାନେ ନାଇଁ ହୁଏ, ଖାନା ପିନା ଅଭାବ, ମାନେ ଯେ ଯାହା ଖାଇବି, ସେ ଜିନିଷ୍ ମୁଇଁ ଜିରେଇ ଦେସି ବୋଲିକିନା ଆପଣମାନକେ ଯେନ୍ ସବୁ ଜାଗାରେ ମୁଇଁ କହେସି, ଆପଣ ଭିଡ଼ିଓରେ ବି କେବେ କହିଥିବି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଅବହେଳା, ମଣିଷର ଅବହେଳା ଲାଗି କାଣା ଘଟ୍ସି ଆପଣଙ୍କୁ ଦେଖଉଛେଁ। ଆକ୍ଚୁଆଲି ଏଇଟା କାଲି ମୁଇଁ ଏଇଟା ଅଗ୍ରୱାଲ ନର୍ସିଂ ହୋମ୍ରେ ମୋର୍ ଅଲ୍ଟ୍ରାସାଉଣ୍ଡ ହେଇଥିଲା। ଏଇଟା ଦେଖୁଛନ୍ ଫ୍ରେଣ୍ଡସ୍, ଏଟା ଅଲ୍ଟ୍ରାସାଉଣ୍ଡ ହେଇକିନା ଏସିଡ୍ ରହିଯାଇଛେ ପୁରା। 2 ଦିନ ହେଲା ଜବର ପେଟ ଦୁଖଲା। ଡକ୍ଟର ଏତ୍କି ଏଇଟା ସବୁ ମେଡ଼ିସିନ ଫେଡ଼ିସିନ ମାନେ ଦେଇଛନ୍। ତ ଆଜି ମେଡ଼ିସିନ ପତ୍ର ଖାଇଲା ପରେ ଟିକେ ତ କମିଛେ, ପୁରା ଟୋଟାଲ ନାଇଁ କମଲା ତା, କିନ୍ତୁ କମିଯିବା ଗୋଟେ 2 ଦିନ ଭିତରେ ହେନ୍ତା ଲାଗୁଛେ। ତ ସେ ଜିନିଷ ଏକା ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଇଁ ଯେନ୍ତା ଅବହେଳା ହେଇକରି ଟାଇମ୍ରେ ଖାନା ନାଇଁ ଖାଇଲି, ତାପରେ ଯେତ୍କି ବେଳେ ବି ଖାଇଲି ଆସିକିନା ବସିଦେଲି, କିଛି ୱାର୍କଆଉଟ୍ ନାଇଁ କଲି, ତ ସେଥିର୍ଲାଗି ଆଜି ମତେ ମାନେ ପେଟରେ 2 ଦିନ ହେଲା ବହୁତ କଷ୍ଟ ଅନୁଭବ କଲି, ପେଟ ଦୁଖିକିନା ବହୁତ ପ୍ରୋବ୍ଲେମ୍ ହେଲା। ତ ଏଇ ଜିନିଷ ହେଥିର୍ ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ମୁଇଁ ଚାହିଁଲି ଯେ ଅବହେଳା ହେବା କଥା ନାଇଁ ସେ, ଆଉ ରୋଗ କେତେବେଳେ ବି ଆସିପାରେ, କାହାକେ ବି ଆସିପାରେ। ରୋଗ ଗୋଟେ ଅଜବ ଅତିଥି ଗୋଟେ, ନିହାତି ରୋଗ ବି ଆମର ଅତିଥି ହେଇକରି ଆସୁଛନ୍। ତ ଆସଲେ ବି ଠିକ୍ ଅଛେ, ଗୋଟେ ଅନୁଭୂତି ହେଲା। ମୁଇଁ ଭାବୁଥିଲି ଯେ ମୋର୍ ଭିତରେ ଏସିଡ୍ ବଲବା ଜିନିଷ୍ ନାଇଁ ନା, ମୁଇଁ ସବୁବେଳେ ବାସି ଖାଉଥିଲି। ଆପଣମାନେ ବି ଦେଖିଛନ୍, ବାସି ମୋର୍ ଫେଭରାଇଟ୍ ଏ। କିନ୍ତୁ ଆଜିଠାରୁ ହୁଏତ ବାସି ଟିକେ ମତେ କଣ୍ଟ୍ରୋଲ କରବାର୍ ପଡ଼ବା, ଆଉ ଖାଦ୍ୟପେୟକେ ଟିକେ କଣ୍ଟ୍ରୋଲ ହିସାବରେ ଖାଇବାର୍ ପଡ଼ବା। ତ ହିଆଡ଼େ ଆମର୍ ରିଣ୍ଟୁ ଭାଇ ମାନେ ଏନେ ଜଗିଛନ୍। ରିଣ୍ଟୁ ଭାଇ ଆମର୍ ସଖା, ଏନେ ଡ୍ୟାନ୍ସ କରୁଛନ୍। ରିଣ୍ଟୁ ଭାଇ ଦେଖନ୍, ଓ ବ୍ରେକ୍ ଡ୍ୟାନ୍ସ। ଆର୍ ଆମର୍ ସଖା ତ ଜୟ ଜୟ। ତ ଠିକ୍ ଅଛେ, ଆପଣମାନକେ ଏଇ କଥା ଏକା କହବା ଲାଗି ଚାହୁଁଥିଲି। ତ ବହୁତ ତକଲିଫ ହେସି ଫ୍ରେଣ୍ଡସ୍, ନେଗ୍ଲେକ୍ଟ ନାଇଁ ହେବେ ଲାଇଫରେ, କେବେ ନେଗ୍ଲେକ୍ଟ ନାଇଁ ହେବେ। ଆଉ ଯଦି ମେନଲି ଖାନା ପିନା ଟାଇମ୍ରେ ଖାଇବେ ଆଉ ଠିକ୍ ଖାନା ଖାଇବେ, ଭଲ୍ ଖାନା ଖାଇବେ, ଯେନ୍ଟା କି ସ୍ୱାସ୍ଥ୍ୟ ଲାଗି ଭଲ୍ ହେ, ଏନ୍ତା କିଛି ଖାନା ଖାଇବେ। ତ ଏବେ ଆମେ ଗାଧବା ଲାଗି ଯାଉଛୁ, ଆଉ ଗାଧି ସାରିଲେ ତାପରେ ସୁନା ଦାଦା କାଇଁ ଗଲେ? ତ ଏବେ ଗାଧି ସରି ଆସିଲା ପରେ ବ୍ଲଗ୍କେ ଫେର୍ ଥରେ କଣ୍ଟିନ୍ୟୁ କର୍ମା। ଯେହେତୁ ଗାଁର ଚୈତ୍ର ଯାତ୍ରା ଅବସରରେ ଚଚାରେ ପ୍ରୋଗ୍ରାମ ହଉଥିଲା, ତ ଆମେ ଯେତେବେଳେ ପହଞ୍ଚିଲୁ ଟିକେ ରାତି ହେଇସାରିଥିଲା। ତ ବହୁତ ସୁନ୍ଦର ଭାବରେ ଏତେ ସୁନ୍ଦର ସଜ ସଜା ହେଇକିନା ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଆଉ ଇ ଭିତରେ ଏକା ଆମର ନାଟକ ହେଲା। ଏବେ ଷ୍ଟେଜ୍ ସଜାବା ଲାଗି ଏଇଟା ଗାଡ଼ି ଯାଉଛି। ଏଇଟା ଗୋଟେ ବନ୍ଧ ଫ୍ରେଣ୍ଡସ୍, ଚଚା ଗାଁରେ ଗୋଟେ ରିପେୟାରିଂ, ଏଇଟା ରିପେୟାରିଂ ଚାଲିଛେ ବନ୍ଧ। ଆଗରୁ ବନ୍ଧ ଥିଲା ନା, ଆଉ ବହୁତ ସୁନ୍ଦର ମାନେ ଏଇନା ପଦ୍ମ ପୋଖରୀ ଗୋଟେ, ପଦ୍ମ ପତ୍ର ମାନେ ସବୁ ହେଇଛେ। ଆଉ ଏ ଉପରେ ଯେନ୍ଟା ଦେଖୁଛନ୍ ସେ ବନ୍ଧ ସିଢ଼ି ଅଛେ, ସେଆଡ଼େ ଆଉ ଗୋଟେ ବନ୍ଧ ଅଛେ। ସେ ବନ୍ଧକେ ଆମେ ଯିମୁ ଗାଧବା ଲାଗି। ରିଣ୍ଟୁ ଭାଇ କାଣା କରୁଛନ୍, ମୋବାଇଲ ଦେଖୁଛନ୍। ରିଣ୍ଟୁ ଭାଇ ଚାଲନ୍ ଗୋଟେ କାଣା, ରିଣ୍ଟୁ ଭାଇର କାଣା ଗୋଟେ ଆକ୍ଚୁଆଲି ଘଟଣା ଗୋଟେ ଆଜି ଦେଖାମା ରିଣ୍ଟୁ ଭାଇର। ରିଣ୍ଟୁ ଭାଇ, ମୁଇଁ ତମକେ ଟିକେ ସେତ୍କି ବେଳୁ ଟିକେ ମାର୍କ କରୁଥିଲି, ତମର ଚଷମାକେ ଆମେ ଦେଖବାର ଅଛି।
ଆକ୍ଚୁଆଲି
ଚଷମାରେ ଏଇଟା ଚଷମା ଦେଖନ୍ ଫ୍ରେଣ୍ଡସ୍।
ଚଷମାରେ ମୁଇଁ ସେଟା ନାଇଁ, ଯେନ୍ ମାନେ ବି ମୋର୍ ସବସ୍କ୍ରାଇବର ମାନେ ଦେଖିଛନ୍, ତମର ଭିଡ଼ିଓ ଦେଖସନ୍, ସେମାନେ ବି କଥା ଅଲରେଡି ଜାନସନ୍ ନା।
ନାଇଁ, ଏଇଟା ରାଜ କାଣା ଚଷମାରୁ ଗ୍ଲାସ ଖୋଲି କରି ହଁ।
କହି ଦଉଛେ। ବିନା ଚଷମାରେ ମୁଇଁ ମାନେ ଏବେ ଭିଡ଼ିଓ ବନଉଛ, କ୍ଲିୟର ଆସୁଛେ। ହେଲେ ଯଦି ଗ୍ଲାସ ଥିବା, ତାହେଲେ ସେଇଟା ଆଖି ଆଉ ମୋ କ୍ଲିୟର ଆସିବ ନାହିଁ।
ଓ, ଆଖି ନାଇଁ ଦିଶେ ନା?
ଭିଡ଼ିଓରେ, ହଁ।
ଓ, ଖାସ୍ ଭିଡ଼ିଓ ବନାବାର ଲାଗି ରିଣ୍ଟୁ ଭାଇ
60 ଟଙ୍କାର ଚଷମା
60 ଟଙ୍କାର ଚଷମା କିଣି କରି ତାର ଗ୍ଲାସକେ କାଢ଼ି କରି ଫିକି ଦଉଛନ୍। ତ ଏଇନା ଗୋଟେ ବନ୍ଧ ଦେଖିଲୁ ଯେ ମୁଇଁ ହେଥିର୍ ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଚାହିଁଲି। ଆଉ ଏଇ ଏରିଆରେ ଆମର ଚନ୍ଦାହାଣ୍ଡି ଏରିଆରେ ଯିଏ ବି ଆମର ଦର୍ଶକ ବନ୍ଧୁ ମାନେ ଦେଖୁଛନ୍, ନିହାତି ଖୁସି ହେବେ ତାଙ୍କର ଏରିଆର ଗୋଟେ ଜାଗାକେ ଆସିକିନା ପ୍ରୋଗ୍ରାମ କଲୁ। ଆଉ ଆମକେ ତ ଆକ୍ଚୁଆଲି ଏଇଟା ରିପେୟାରିଂ ଚାଲିଛେ, କିନ୍ତୁ ଏତେ ସୁନ୍ଦର ଲୋକେସନ, ଏଇନା ଆଲବମ୍ ଫାଲବମ୍ ବି ସୁଟିଂ କରିହେବା ନାଇଁ କେଁ? ହେଁ ସଖା, ଏଇନା ଆଲବମ୍ ଫାଲବମ୍ ବି ସୁଟିଂ କଲେ ବଢ଼ିଆ ସିନେରୀ ଅଛି। ମୋବାଇଲରେ ଆପଣ କେତେ ଜାଣିପାରୁଥିବେ ନାଇଁ କହିପାରେ, କିନ୍ତୁ ବହୁତ ବହୁତ ମନୋରମ ଦୃଶ୍ୟ ଗୋଟେ। ସେ ଯେନ୍ତା ଆଗର ଫିଲ୍ମ ମାନେ ଦେଖିଥିବେ, ଫିଲ୍ମ ମନ୍ଥି ଯେନ୍ତା ମାରଧର ଲାଗସନ୍ ଗୋଟେ ଖାଲ, ମାନେ କେନ୍ ପାହାଡ଼ ଟାଇପ୍ର କି ଗୋଟେ ମାଟି ଗଦା ଏନ୍ତା ଟାଇପ୍ର ହେନ୍ତା ସିନ୍ ମାନେ ଥିସି। ମତେ ତ ହେନ୍ତା ଲାଗୁଛି ଇ ସିନ୍ ମାନକେ ଦେଖିଲେ।
କାଣା ହେସି, ସୁପର ବାଲା ମାଲିକ ସେଟା ବର୍ଷା ହେଲେ ପେନ୍ ଭରସି ନି କେଁ?
ହଁ।
ଏଟା ଖୋଦେଇ ନା ତାର ସହିତ ପେନ୍ ପାଦରି।
ନିହାତି, ହେଟା ବି ଗୋଟେ ଆଉ ଗୋଟେ ମଜା କଥା ଯେ ଏଟା ଖୋଦେଇ ଚାଲିଛେ, ପେନ୍ ପାଚରି ଗଲା ନା, ହେଥିର୍ ଲାଗି ବୋଧେ ଛାଡ଼ି ଦେଇଛନ୍ ଏଟା। ତ ଚାଲନ୍ ଆମେ ଗାଧା ପାଧା କର୍ମା ଆଉ ଫେର୍ ଥରେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଫ୍ରେଣ୍ଡସ୍, ଇ ଗାଁନେ ବହୁତ ହି ମନୋରମ ଦୃଶ୍ୟ ଦେଖନ୍। ଇନେ ବି ଆମ୍ ଗଛ ମାନେ, ଏତେ ଆମ୍ ଗଛ ଅଛି ବହୁତ ସାରା, ପାଖେ ଗୋଟେ ଜଙ୍ଗଲ ବି ଅଛି। ଜଙ୍ଗଲ ଟିକେ ଜୁମ୍ କରିକିନା ଦେଖଉଛେ। ଓ ନଡ଼ିଆ ଗଛ, କେତେ ସୁନ୍ଦର ମନୋରମ ଦୃଶ୍ୟ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ଗାଁ ବି ବହୁତ ଖୁସି ଲାଗୁଛି। ଆଉ ଦେଖନ୍, ଏତେ ସୁନ୍ଦର ଆମ୍ ଗଛ ଅଛି। ଫେର୍ ଥରେ ସେ ଫିଲ୍ମ ସିନେରୀ ଯେନ୍ଟା କହୁଥିଲି ନା, ମାଟି ଗଦାରେ ଫିଲ୍ମ ସୁଟିଂ ହେସି, ତ ଏନ୍ତା ମନୋରମ କିଛି ଦୃଶ୍ୟ ଅଛି। ଏଟା ଷ୍ଟ୍ରାଇକ୍ ଚାଲିଛେ ସମୟ, ଗାଈ ବଳଦ ମାନେ ସବୁ ଷ୍ଟ୍ରାଇକ୍ କରୁଛନ୍।
ରହିଯାଇଛେ କୁହୁଡ଼ି ଘାଟି ନାକି ଟିକେ ବୁଝି ନି।
ଆଗକେ ବହୁତ ବହୁତ ଗୁଡ଼ା ଷ୍ଟ୍ରାଇକ୍ କରୁ ମନକେ ଆମେ କ୍ରସ୍ କରିକିନା ପଳେଇ ଆସିଲୁ, ଏଇନା ଷ୍ଟ୍ରାଇକ୍ କରୁଛନ୍।
ଏଇଟା ଏଣ୍ଡିଂ ହେଲା ବୋଧେ। ଚାଲାନ କାଟବାର ଥିଲା ନା। ତ ଫ୍ରେଣ୍ଡସ୍, ଆଜି ଆମର ଯେହେତୁ ପ୍ରୋଗ୍ରାମ ନାଇଁ ନା, ଆଜି 13 ତାରିଖ, ତ ପ୍ରୋଗ୍ରାମ ନାଇଁ ନା, ତ ଆମେ ସମସ୍ତେ ଘରକେ ପଳେଇ ଆସିଲୁ। ମୁଇଁ ବି ଘର ଆସିଲି, ଜଷ୍ଟ ଟିକେ ଆଗରୁ ପହଞ୍ଚିଲି। ଆଉ ଭିଡ଼ିଓ ଏଣ୍ଡିଂ କରବା, ଏଣ୍ଡିଂ ତ ନାଇଁ ହେଇଥାଇ ସେନେ, ତ ହେଥିର୍ ଲାଗି ଏଣ୍ଡିଂ କରବା ଲାଗି ଆଉ ଗୋଟେ ଭିଡ଼ିଓ ବନାଲି। ତ ଲାଷ୍ଟ ଆମର ଆଗକେ ପ୍ରୋଗ୍ରାମ ଅଛି 14 ତାରିଖ, କମ୍ୟୁନିଟିରେ ତ ଦେଇଛେଁ, ଫେର୍ ଆପଣମାନେ ଦେଖି ବି ଥିବେ। ତ ଫେର୍ ଥରେ କହିଦେଉଛେ, କୁମାରକାନୀ, ଥୁଆମୂଲ ରାମପୁର ବ୍ଲକ କୁମାରକାନୀ, ଥୁଆମୂଲ ରାମପୁରରୁ ପାଖାପାଖି 3-4 କିଲୋମିଟର ଭିତରେ ଅଛେ ସେ ଗାଁ, 5 କିଲୋମିଟର ଭିତରେ। ତ ସେନେ ହେବା ଯମୁନା ବାହାଲ ନାଟକ। ଆଉ ଗୋଟେ କଥା, ଭିଡ଼ିଓ ଏଣ୍ଡିଂ କରିବା ପୂର୍ବରୁ ସେ କଥା ଆର୍ ଥରେ କହୁଛେ ଫ୍ରେଣ୍ଡସ୍, ଯେନ୍ଥିର୍ ଲାଗି ମୁଇଁ ମାନେ ଗର୍ବ କରୁଥିଲି ଯେନ୍ ମୋର୍ ଦେହ ସବୁବେଳେ ସୁସ୍ଥ ରହେବା। ହଁ, ଆମେ ପ୍ରୋଗ୍ରାମ କରିକିନା ହାଲିଆ ହେଇସୁଁ, କିନ୍ତୁ ଅସୁସ୍ଥ ହେନ୍ତା କିଛି କେବେ ପ୍ରାୟ ନାଇଁ ହଉଥାଇ ମୁଇଁ। ଯେନ୍ତା ସିଚୁଏସନ୍ରେ ବି ମୁଇଁ ଯାଇକିନା ପ୍ରୋଗ୍ରାମ କରସି, ଏବେ ବି କଲି, ଦେହ ଖରାପ ଥିଲା ବି ଯାଇକିନା କଲି। ତ ସେ ଜିନିଷ ଫ୍ରେଣ୍ଡସ୍, ଯେନ୍ଟା ମୋର୍ ମନ ଭିତରେ ଗର୍ବ ଥିଲା, ସେ ଗର୍ବ ତ ନିହାତି ଭାଙ୍ଗଲା। ଯେହେତୁ ମୁଇଁ ସମସ୍ତଙ୍କୁ କହୁଥିଲି ଯେ ମତେ କେବେ ଏସିଡ୍ ନାଇଁ ହୁଏ, ତ ଏସିଡ୍ ବହୁତ ମାତ୍ରାରେ ହେଲା। ଡକ୍ଟର କହିଲେ ଏସିଡ୍ ରହିକିନା ଷ୍ଟୋନ୍ ବି ହେବାର ସମ୍ଭାବନା ଅଛି, କାଣା ଏନ୍ତା ଟାଇପ୍ର କିଛି କହିଲେ। ସେ କଥା ତ ମୁଇଁ ଏତ୍କି ବୁଝି ନାଇଁ ପାରେ, ମେଡ଼ିସିନ ଖ, କଣ୍ଟ୍ରୋଲ ହେବା ବୋଲିକିନା କହିଲେ। ତ ଏ ଜିନିଷ ଫ୍ରେଣ୍ଡସ୍, ସବୁବେଳେ ଭଲ୍ ଖାଇବା ଖାନ୍, ଯେନ୍ଟା କି ଦେହ ଲାଗି ହିତକର, ସ୍ୱାସ୍ଥ୍ୟ ଲାଗି ହିତକର, ସେ ଜିନିଷ ଖାନ୍। ଆଉ ସବୁବେଳେ ଭଲସେ ରୁହନ୍, ସଫାସୁତୁରା ରୁହନ୍, ଖାଦ୍ୟପେୟର ଧ୍ୟାନ ଦିଅନ୍, ଦେହ ପ୍ରତି ଯତ୍ନ ନିଅନ୍। ଏଟା ଏକା କହିବି, ଯେହେତୁ ମୁଇଁ ଏବେ ଭୁକ୍ତଭୋଗୀ ହେଇଛେଁ, ମୁଇଁ ଭୋଗିଛେଁ, ସେଥିଲାଗି ମୁଇଁ ନାଇଁ ଚାହେଁ ମୋର୍ ସବସ୍କ୍ରାଇବର, ମୋର୍ ଦର୍ଶକ ବନ୍ଧୁ ଯିଏ ବି ଭିଡ଼ିଓ ଦେଖୁଛନ୍, ସେମାନେ ଏନ୍ତା ସଫର ହୁଅନ୍ ବୋଲିକିନା ମୁଇଁ ନାଇଁ ଚାହେଁ। ସେଥିଲାଗି ଆପଣମାନକେ ମୋର୍ ତରଫରୁ ବିଶେଷ ଅନୁରୋଧ, ଯେନ୍ ଟାଇମ୍ରେ କାମ କରବା କଥା କାମ କରନ୍, ଖାଇବା ଟାଇମ୍ରେ ଆପଣ ନିହାତି ଖାନା ପିନା କରନ୍, ଆଉ ଭଲ୍ ଖାଇବା ଖାନ୍, ସ୍ୱାସ୍ଥ୍ୟ ଯେନ୍ତାକି ଭଲ୍ ରହେବା। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ଆଉ ଠିକ୍ ଅଛେ, ଆଜିର ଭିଡ଼ିଓକେ ଏତ୍କିରେ ରଖମା। ଚ୍ୟାନେଲକେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍, ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଲାଇକ୍ ସ୍ୱରୂପ ଦେଇକରି ଯିବେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।